ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ନବରାତ୍ରି ଉପଲକ୍ଷେ ଦେଶବାସୀଙ୍କୁ ଯେଉଁ ଉପହାର ଦେଇଛନ୍ତି, ଏଥିରେ ସାଧାରଣ ଲୋକ ବହୁତ ଉପକୃତ ପାଇବେ ଏବଂ ଉତ୍ସାହିତ ଅଛନ୍ତି। ମଧ୍ୟବିତ୍ତ ପରିବାରର ଖରିଦାରୀ ବେଳେ ଯେଉଁ ଜିଏସ୍ଟି ମାଡ଼ ହେଉଥିଲା, ୟାକୁ ହ୍ରାସ କରିବା ଦ୍ୱାରା ସାଧାରଣ ମଧ୍ୟବିତ୍ତ ପରିବାରର ନିଶ୍ଚିତ ଭାବେ ଆର୍ଥିକ ଉନ୍ନତି ହେଇଛି ଏବଂ ସେମାନଙ୍କ ଭିତରେ ଖୁସିର ଲହର ଖେଳିଛି। ଜିଏସ୍ଟି ସ୍ଲାବ୍ ଯେଉଁ ମାତ୍ର ବିଭିନ୍ନ ସ୍ଲାବ୍ ଥିଲା, ମାତ୍ର ଦୁଇଟି ସ୍ଲାବ୍କୁ ଯେତେବେଳେ ଆଣିଛନ୍ତି, ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ଆସିଛି ଏବଂ ଏ କଥାକୁ ନେଇକି ଲୋକ ନିଶ୍ଚିତ ଭାବେ ଡାଇରେକ୍ଟ ବେନିଫିଟ୍ ପାଉଛନ୍ତି ଏବଂ ସେମାନଙ୍କ ପାଖରେ କିଛି ଆର୍ଥିକ ଯେଉଁ ବଳକା ମଧ୍ୟ ସଞ୍ଚୟ କରିପାରିବେ ୟା ଦ୍ୱାରା।
ବର୍ତ୍ତମାନ ଯେଉଁଠି 28% ଥିଲା, ସେଟା 18% ହେଇଛି। ଯେଉଁଗୁଡ଼ାକ 12% ଥିଲା, ସେଟା 5% ହେଇଛି। ଗୋଟା ଗୋଟା ଆଇଟମ୍ ଉପରେ ବି ଟୋଟାଲି ଫ୍ରି। ବାଣିଜ୍ୟ ହେଲେ କ'ଣ, ଯେଉଁ ଲୋକ ଗୋଟେ ଜିନିଷ ପାଞ୍ଚଟା କିଣୁଥିଲା, ସିଏ ବର୍ତ୍ତମାନ ଯେତେବେଳେ ଜିଏସ୍ଟି କମିଯାଇଛି, ସେ 10ଟା ଜିନିଷ କିଣିବ। ସେଇ ଯେଉଁ ଇନକମ୍ଟା ଯିଏ ପ୍ରଡ଼କ୍ଟ କରିବା ଲୋକ ସିଏ ପାଇବ, କିଣିଲା ଲୋକ ଗରାଖ ବି ସେ ତାର ରିଲାକ୍ସ ପାଇବ। ଏଇ ହେଉଛି ଆମର ଭାରତବର୍ଷର ଲୋକଙ୍କ ପାଇଁ ବହୁତ ସୁବିଧା। ମୋଦିକି ଆଉ କ'ଣ କହିବି, ସୁପର ପ୍ରଧାନମନ୍ତ୍ରୀ କହିବି।